ହ୍ୟାଲୋ ଦୋସ୍ତ, welcome to ଗ୍ୟାନର୍ଥମ୍ ଚ୍ୟାନେଲ୍। ଆଜି ଆମେ ପଢ଼ମା ଟେନ୍ସ। ଟେନ୍ସ ମାନେ ହଉଛେ କାଳ ବା ଗୋଟେ ଟାଇମ୍ ଅଫ୍ ପିରିୟଡ଼କେ ବୁଝାସି। A tense may be defined that as that form of a verb which indicate the time and the state of an action or event. ଇ କହବାର୍ ଲାଗି ଚାହୁଁଛେ, ଟେନ୍ସଟା ଗୋଟେ ଭର୍ବର ଟାଇମ୍ ବା ଗୋଟେ ଷ୍ଟେଟ୍ ଅଫ୍ ଆକ୍ସନ୍କେ ବୁଝଉଛେ ବା ଇଭେଣ୍ଟକେ ବୁଝଉଛେ। ମାନେ ଗୋଟେ ଭର୍ବ ଗୋଟେ ସର୍ଟନ୍ ଟାଇମ୍ରେ କେନ୍ ଅବସ୍ଥାରେ ବ୍ୟବହାର ହେଇପାରୁଛେ ବା କେନ୍ ପ୍ରକ୍ରିୟାରେ ବ୍ୟବହାର ହେଇପାରୁଛେ, ତାହାକେ ଆମେ ଭର୍ବର ଟେନ୍ସ ବୋଲି କହେସୁଁ। ଭର୍ବର ଗୋଟେ ଫର୍ମ ହଉଛି ଟେନ୍ସ। ସୋ ଦେଖମା ଆମେ, tense is three type. ତିନ୍ ପ୍ରକାର ଟେନ୍ସ ଅଛେ। ନର୍ମାଲି ଆମେ ପଢୁଛୁ ଗ୍ରାମାରରେ ତିନ୍ ପ୍ରକାର ଟେନ୍ସ। ସେଗୁଡ଼ିକ ହଉଛେ present tense, past tense, future tense. But nowadays, ମାନେ ଏବେକାର ସମୟରେ ଆମେ ଫ୍ୟୁଚର ଟେନ୍ସକେ ଫ୍ୟୁଚର ଟାଇମ୍ ବୋଲି କହୁଛୁ, because ଫ୍ୟୁଚରକେ ଆମେ କଳ୍ପନା କରିପାରମା, ଏକ୍ଜାକ୍ଟ ତାର ବିଷୟରେ କହି ନି ପାରୁ। ମାନେ ମୁଇଁ ଫ୍ୟୁଚରରେ ଯାଇକିରି IAS officer ହେମି କି ଆଉ କିଛି ହେମି କି ପୋଲିସ ହେମି କି କାଣା ହେମି, ଡକ୍ଟର ହେମି, ଇଟା ଆମେ କଳ୍ପନା କରିପାରୁଛୁଁ, ତାର ବିଷୟରେ ଆମେ ଏକ୍ଜାକ୍ଟ କହି ନି ପାରବା। ସେଥିର୍ଲାଗି ଫ୍ୟୁଚରକେ ଆମେ ଟାଇମ୍କେ ଧରମା, ଫ୍ୟୁଚରକେ ଟେନ୍ସ ନ ହଟେଇକିରି ଟାଇମ୍ ବୋଲି କହେଲା। ତ ଦେଖମା ଆଗକେ ଆମେ ଟେନ୍ସରେ ପ୍ରେଜେଣ୍ଟ ଟେନ୍ସ। ସବୁ ଆଜି ଆମେ ଡିସ୍କସ୍ କରମା ପ୍ରେଜେଣ୍ଟ ଟେନ୍ସ। ବେଲେ ପ୍ରେଜେଣ୍ଟ ଟେନ୍ସ ବେଲେ କାଣା? An action take place or taking place, thus explain present tense or tense, right? ମାନେ ଗୁଟେ ଆକ୍ସନ୍ ଯଦି ମାନେ ହେଉଥିବା, ହୁଏ କିମ୍ବା ହେଉଛି ଅବସ୍ଥାକେ ବୁଝାଲେ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହେସୁଁ। ସୋ ଇନ ଏକ୍ସାମ୍ପଲ ଦେଇଛେ I love, I am love. ଇତାର ବିଷୟରେ ଆମେ ଆଗକେ ପଢ଼ମା। ସୋ ଦେଖୁଁ, present tense has more four form, right? Present tense ର ଚାର ପ୍ରକାର ଫର୍ମ ଅଛି, ମାନେ ଚାର ଭାଗରେ ବିଭକ୍ତ କରାଯାଇଛେ ପ୍ରେଜେଣ୍ଟ ଟେନ୍ସ କି। କେନ୍ତା କରି ବିଭକ୍ତ କରାଯାଇଛେ? ଫର୍ଷ୍ଟ ହେଲା ଇନଡେଫିନାଇଟ୍ ବା simple present tense, present simple ବୋଲି କହିପାରମା କିମ୍ବା ପ୍ରେଜେଣ୍ଟ ଇନଡେଫିନାଇଟ୍ ବୋଲି କହିପାରମା, ସମାନ ଜିନିଷ। ତାପରେ ପ୍ରେଜେଣ୍ଟ ଇମ୍ପରଫେକ୍ଟ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବୋଲି ତାହାକେ ଆମେ କହିପାରମା, ଆମର ସେକେଣ୍ଡ ଫର୍ମଟାକେ। ଥାର୍ଡ ଫର୍ମ ହଉଛେ ପ୍ରେଜେଣ୍ଟ ପରଫେକ୍ଟ ଆଉ ଫୋର୍ଥ ଫର୍ମ ହଉଛେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି କହିପାରମା। ସୋ ଦେଖୁ ଆମେ ଫାର୍ଷ୍ଟ ପ୍ରେଜେଣ୍ଟ ଇନଡେଫିନାଇଟ୍ ବା ପ୍ରେଜେଣ୍ଟ ସିମ୍ପଲ ଫର୍ମକେ ବୁଝମା। Present indefinite of verb to explain that something is done. ମାନେ ପ୍ରେଜେଣ୍ଟ ଇନଡେଫିନାଇଟ୍ ଯେନ୍ ଭର୍ବଟା ଅଛେ, ସେ କାଣାକେ ଏକ୍ସପ୍ଲେନ୍ କରୁଛେ? ଗୋଟେ ଜିନିଷ କମ୍ପ୍ଲିଟ୍ ହେଇଯାଇଛେ, ଖତମ ହେଇଯାଇଛେ, ବଟ୍ ଏବେ ଇମିଡିଏଟ୍ ଆକ୍ସନ୍ସରେ ହଉଛେ ଏଇଟା। ମାନେ 4 ବରଷ ପୂର୍ବରୁ ଖତମ ହେଇଛେ ସେଟା ନାଇଁ, ସେଟା ପାଷ୍ଟ ହେଇଯିବା, ଜଷ୍ଟ ଖତମ ହେଇଛି, ତାହାକେ ଆମେ କହମା ପ୍ରେଜେଣ୍ଟ ଇନଡେଫିନାଇଟ୍, ମାନେ ହୁଏ ଅବସ୍ଥାରେ। ଆଉ ଦେଖମା କାଣା? This tense is generally used to denote, ମାନେ ଇ ଟେନ୍ସଟା ଜେନେରାଲି ଡେସ୍କ୍ରାଇବ କରସି କାହାକେ? ହ୍ୟାବିଟ୍ କେ, କଷ୍ଟମ କେ, ପ୍ରାକ୍ଟିସ କେ, ରିପିଟେଡ ଆକ୍ସନ କେ, ପରମାନେଣ୍ଟ ଆକ୍ଟିଭିଟି କେ, ଜେନେରାଲ ଟ୍ରୁଥ କେ। ଇ ଯେନ୍ ହ୍ୟାବିଟ୍ ହେଇଗଲା, କଷ୍ଟମ ହେଇଗଲା, ପ୍ରାକ୍ଟିସ ହେଇଗଲା, ରିପିଟେଡ ଆକ୍ସନ ହେଇଗଲା, ପରମାନେଣ୍ଟ ଆକ୍ଟିଭିଟି ହେଇଗଲା, ଜେନେରାଲ ଟ୍ରୁଥ ହେଇଗଲା, ଇ ସବୁକେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସ ଡେସ୍କ୍ରାଇବ କରସି। ଦେଖମା, ଏକ୍ସାମ୍ପଲ ବୁଝମା। I love, ମୁଁ ଭଲ ପାଏ। I go, ମୁଁ ଯାଏ। He goes, ସେ ଯାଏ। He does, ସେ କରେ, right? The old ladies goes for a walk in the morning. ଗୋଟେ ବୁଢ଼ୀ ଲୋକ କାଁ କରୁଛେ? ୱାକ୍ରେ ଯାଉଛେ, ଚାଲିକିରି ଯାଉଛେ, ମାନେ ଚାଲିକିରି ଯାଏ ସକାଳୁ। ତ ସକାଳୁ ପ୍ରତିଦିନ ଗୋଟେ ବୁଢ଼ୀ ଲୋକ ଚାଲିକିରି ଯାଏ, ରାଇଟ୍?
Suhani always comes in time. Suhani ପ୍ରତିଦିନ ସକାଳୁ ଆସେ, ଇନ୍ ଟାଇମ୍ରେ ଆସେ। ମାନେ ହୁଏ ଅବସ୍ଥାକେ ବୁଝାଲେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସରେ ହେବା। ନେକ୍ସଟ ଦେଖମା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା present progressive tense. The present continuous form of verb to explain that any work in progress not over yet. ମାନେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଚ୍ଛା, କଣ୍ଟିନ୍ୟୁଅସ୍ ବୋଇଲେ ଆମେ ବୁଝିପାରୁଛୁ ଗୋଟେ ଜିନିଷ କଣ୍ଟିନ୍ୟୁ ଫର୍ମରେ ଥିବା, ଅବଭିୟସ୍ କଥା ହେ। ପ୍ରୋଗ୍ରେସିଭ ବେଲେ ବି ସେମ୍ ଅର୍ଥ, ପ୍ରୋଗ୍ରେସ ହଉଛେ ଗୋଟେ କାମଟେ। ତ present continuous form of verb କାଣା କହୁଛେ? ସେ ଡେସ୍କ୍ରାଇବ୍ କରୁଛେ ଯେ କୌଣସି ଗୋଟେ କାମ ଏବେ ଜଷ୍ଟ ପ୍ରୋଗ୍ରେସ ହେଇ ଚାଲିଛେ, ମାନେ କଣ୍ଟିନ୍ୟୁଅସ୍ ଫର୍ମରେ ଚାଲିଛେ, ଓଭର ନି ହେବାର ତାଲି, ସରବାର ନି ତାଲି, ତାହାକେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବୋଲି କହମା। ଦେଖମା ଆଉ, here is, am, are is used before verb and ing used after verb. ଇ ଜାଗାନ କାଣା ହେସି, is, am, are ଟା ଭର୍ବର ପୂର୍ବରୁ ଲାଗବା ଆଉ ing ଭର୍ବର ପରେ ଲାଗବା। ତ ଦେଖମା କେନ୍ତା କରି ଲାଗବା ଯେ, he is going, ସେ ଯାଉଅଛି, ମାନେ କଣ୍ଟିନ୍ୟୁଅସ୍ ହଉଛେ, ଯାଉଛେ, କଣ୍ଟିନ୍ୟୁଅସ୍ ଫର୍ମରେ ଅଛେ। You are reading, ତୁମେ ପଢୁଅଛ, କଣ୍ଟିନ୍ୟୁଅସ୍ ଫର୍ମରେ ପଢୁଅଛ, ମାନେ ତୁମର ପଢ଼ା ଖତମ ନୁହେଁ ତାଲି। She is not working, ସେ କାମ କରୁନାହିଁ, ସେ ବିଲକୁଲ ବି କାମ କରବାର ନାହିଁ, କଣ୍ଟିନ୍ୟୁଅସ୍ ଫର୍ମରେ ବିଲକୁଲ नहीं କରବାର। She is swimming in the river, ସେ ନଦୀରେ ପହଁରୁଅଛି, right? It is raining outside, ବାହାରେ ବର୍ଷା ହେଉଅଛି, ରାଇଟ୍? ତ ଏଇଟା ଥିଲା ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା କଣ୍ଟିନ୍ୟୁଅସ୍ ଫର୍ମରେ ଭର୍ବର ବ୍ୟବହାର, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ, ରାଇଟ୍? ଆମେ ଦେଖମା ପ୍ରେଜେଣ୍ଟ ପରଫେକ୍ଟ। ପରଫେକ୍ଟ ମିନ୍ସ କାଣା ବୁଝା ହଉଛେ? ପରଫେକ୍ଟ ମିନ୍ସ ଗୋଟେ କାମ ଖତମ ହେଇଯାଇଛି, ରାଇଟ୍? ବଟ୍ ପ୍ରେଜେଣ୍ଟ ଟାଇମରେ ମାନେ ଜଷ୍ଟ ଖତମ ହେଇଛେ, ନା କି ମାନେ 4-5 ମାସ, 10 ମାସ ପୂର୍ବରୁ ଖତମ ହେଇଛେ। ତ ଦେଖମା, the present perfect form of verb to explain that an action will be finished now, now କହୁଛେ ହେଲା, or that action has been done, ଆଉ ଖତମ ହେଇଛେ, it result is still present, ରିଜଲ୍ଟଟା କାଣା still present ରେ ହଉଛି, explained as present perfect tense, ସେଟା ତାମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ବ୍ୟବହାର ହେଉଛି। ଯଦି ଇ ସବୁ ଫର୍ମାଟ ଦେଖାଉଛେ ବେଲେ, ଯଦି ଗୋଟେ ସେଣ୍ଟେନ୍ସରେ ଭର୍ବଟା ଏକ୍ସପ୍ଲେନ୍ କରୁଛେ ଯେ ଗୋଟେ ଆକ୍ସନଟା ପ୍ରେଜେଣ୍ଟ ଟାଇମରେ ଜଷ୍ଟ ଅ ମୋମେଣ୍ଟ ଖତମ ହେଇଛେ, ଆଉ ପ୍ରେଜେଣ୍ଟ ଟାଇମରେ ଦେଖ ଡେସ୍କ୍ରାଇବ କରୁଛେ ରିଜଲ୍ଟଟା, ସେଟା କାଁ ବୋଲି କହମା ଆମେ? Present perfect tense. ଦେଖୁ, here we used past participle form of verb and used has, have before that. ଆଚ୍ଛା, ପାଷ୍ଟ ପାର୍ଟିସିପଲ କାଣା ଆମେ ପ୍ରିଭିୟସ୍ କ୍ଲାସରେ ପଢ଼ି ସାରିଛୁ। ଯେନ୍ମାନେ ପ୍ରିଭିୟସ୍ କ୍ଲାସର ଭିଡ଼ିଓ ନାଇଁ ଦେଖି, ଲିଙ୍କ ଡେସ୍କ୍ରିପସନରେ ଅଛେ ବା ପ୍ଲେଲିଷ୍ଟର ଲିଙ୍କଟା I ବଟନରେ ଆସବା, କ୍ଲିକ୍ କରିକିରି ଦେଖିଦେବେ। ସୋ ଇନ ସେ କହୁଛେ ଯେ ଇନ ଆମେ ଭର୍ବର ଯେନ୍ ଭର୍ବଟା ଆମେ ବ୍ୟବହାର କର୍ମା, ତାର ପାଷ୍ଟ ପାର୍ଟିସିପଲ ଫର୍ମକେ ବ୍ୟବହାର କର୍ମା ଆଉ ୟୁଜ୍ କର୍ମା ସେ ଭର୍ବ, ସେ ପାଷ୍ଟ ପାର୍ଟିସିପଲ ଫର୍ମର ପୂର୍ବରୁ ହ୍ୟାଜ୍ କିମ୍ବା ହ୍ୟାଭ୍କେ ବ୍ୟବହାର କର୍ମା। ଠିକ୍ ଅଛେ, ଦେଖମା କେନ୍ତା ବ୍ୟବହାର କର୍ମା ଯେ I have just finished the work. ଇନ ଫିନିଶ୍ଡ ହେଇଗଲା ପାଷ୍ଟ ପାର୍ଟିସିପଲ ଫର୍ମ, ଭର୍ବର ପାଷ୍ଟ ପାର୍ଟିସିପଲ ଫର୍ମଟା ଫିନିଶରୁ ଫିନିଶ୍ଡ ହେଇଗଲା, ଆଉ ଜଷ୍ଟ ଲାଗିକରି ହ୍ୟାଭ୍ ଲାଗିଲା, ଇନ ହ୍ୟାଭ୍ ଲାଗିଛେ। It has rained in the week, ମାନେ ଗୋଟେ ସପ୍ତାହ ହେଲା ବର୍ଷା ହେଉଛି, ରାଇଟ୍? ପରଫେକ୍ଟ ଚାଲିଛେ। He has been a great sinner. ତ ଇନ କାଣା ଆମେ ଦେଖଲା ଯେ present past, sorry, past participle, ଭର୍ବର past ପାର୍ଟିସିପଲ ଫର୍ମ ଲାଗିକରି ହ୍ୟାଜ୍ କିମ୍ବା ହ୍ୟାଭ୍ ଲାଗିକରି ଆମର ସେଣ୍ଟେନ୍ସଟା ତିଆରି ହେଉଛି। ନେକ୍ସଟ ଦେଖମା ଆମେ ଆମର ଲାଷ୍ଟ ଫର୍ମ ପ୍ରେଜେଣ୍ଟ ଟେନ୍ସର, ସେଟା ହଉଛେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ।
Present perfect continuous, sorry, present perfect continuous ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ବୋଲି ପଢ଼ମା ଆମେ। ତ the present perfect continuous form of verb to explain that a work which has been started for a long time but it is not stopped yet. ସେ କହୁଛେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଏନ୍ତା ଗୋଟେ ଆମେ ସେଣ୍ଟେନ୍ସରେ ଦେଖମା ଯେ ଯେତେବେଲେ ଗୋଟେ ଭର୍ବଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛେ, ସେ କାଣା ଏକ୍ସପ୍ଲେନ୍ କରୁଥିବା? ଏନ୍ତା ଗୋଟେ କାମକେ ଏକ୍ସପ୍ଲେନ୍ କରୁଥିବା ଯେନ୍ କାମଟା ବହୁତ ଟାଇମ୍ ହେଲାନ, ମାନେ ବର୍ଷେ, 2 ବରଷ, 3 ବରଷ କି ସର୍ଟନ ଟାଇମ୍, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ପୂର୍ବରୁ ଚାଲି ଆସିଛେ, ଏବେ ତକ୍ ସରବାର ନୁହେଁ ତାଲି, not ଷ୍ଟପ୍ଡ ୟେଟ୍, ଏ ପର୍ଯ୍ୟନ୍ତ ଖତମ ନି ହେବା, ଚାଲି ଆସୁଅଛି ଫର୍ମରେ। ଆମେ ଓଡ଼ିଆରେ ଯଦି ଦେଖମା, ଓଡ଼ିଆରେ ଆମେ ଚାଲି ଆସୁଅଛି, କୌଣସି ଜିନିଷ କରି ଆସୁଅଛି, ସେନ୍ତା ଯଦି ବୁଝୁଥିବା, ସେ ଜାଗାରେ ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଫର୍ମକେ ବ୍ୟବହାର କରିବା ବୋଲି କହମା। Here we use ing in the end of verb and used have been, has been before verb. ଇନ ଆମେ ଭର୍ବର ଏଣ୍ଡରେ ing ବ୍ୟବହାର କର୍ମା ଆଉ ସେ ଭର୍ବର ପୂର୍ବରୁ ଆମେ have been କିମ୍ବା has been ବ୍ୟବହାର କର୍ମା। For example, I have been going. ଦେଖ, ଇନ ing ଲାଗଲା ଗୋ ପରେ ଆଉ have been ଲାଗଲା। He has been doing, ସେ କାମ କରୁଅଛି, କରି ଆସୁଅଛି, ମାନେ has been ଲାଗଲା ଆଉ ଇନ doing ଲାଗଲା। ସୋ ଦୋସ୍ତ, ଏଇଟା ଥିଲା ଆଜିର କ୍ଲାସ୍, ଯେନ୍ଥିରେ ଆମେ ପ୍ରେଜେଣ୍ଟ ଟେନ୍ସର ତାର ଚାରିଟା ଫର୍ମକେ ବୁଝିଲା। ନେକ୍ସଟ କ୍ଲାସ୍ରେ ଆମେ ପାଷ୍ଟ ଟେନ୍ସ ଡିସ୍କସନ୍ କର୍ମା। ଭେଟ ଗୋଟେ ସୁନ୍ଦର କ୍ଲାସ୍ରେ। Stay connect.